କାଟିଦେ, ହେଇଗଲାଣି ଚିକଣ ପୁରା। ଟୁମ୍ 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 ଦେଖାଯାଉଛି ୟାର।
ମୁଁ କହୁଛି ଗୋଟେ ପନିର ଆଣିଛି।
ଦେଖନ୍ତୁ, ବାସ୍ ବାସ୍, ଦେଖାଯାଉଛି ପୁରା। ତେଲ ପକାଇ ଭଜା ହେଉଛି ବଢ଼ିଆ ସେ ଛତୁକୁ। ବହୁତ ଥର ପୁରା ମାଖନ ଭଳିଆ ଭାଜୁଛି। ଏହା ଏବେ ଏଇ ଦେଖନ୍ତୁ, ଏବେ ଦେଖାଉଛି, ଦେଖନ୍ତୁ ଏଇ ଛତୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ ସ୍ୱାଗତ, ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲରେ ଥିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆଗ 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 ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରିନିଅନ୍ତୁ। ଆଉ ତା ଛଡ଼ା କମେଣ୍ଟ ବକ୍ସରେ ଯାଇ ଗୋଟେ ମନଭରା କମେଣ୍ଟ ଦେଇ ହାଇପ୍ ବଟନ୍ ଆଗ କ୍ଲିକ୍ କରିଦିଅନ୍ତୁ। ଆଜି ବ୍ଲଗ୍ଟି ଆରମ୍ଭ କରିବା, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆଜି ବ୍ଲଗ୍ଟି ଆରମ୍ଭ କରୁଛି, ତ ବ୍ଲଗ୍ରେ ବନି ରୁହନ୍ତୁ। ପାଗ ଆଜି ବହୁତ ଖରାପ ଅଛି, ମାନେ ବର୍ଷା ଗାଜୁଛି ପକେଇ, ଏଠି ଦେଖି ନିଅନ୍ତୁ। ବର୍ଷା ଆଜି ହେଇକି ପୁରା ଗଲାଣି, କାଦୁଅ କରିକି ସବୁ ଗଲାଣି ଅଲରେଡ଼ି। ବର୍ଷା ଛାଡ଼ିଗଲାଣି ଟିକେ ଟିକେ।
ସେଠୁ ହଡ଼ହଡ଼ି ହଉଛି, ଯାଇକି ସିଆଡ଼େ ହଉଛି।
A few moments later.
ମୋ ବୋଉ ତାର କୁଲା ଫୁଲା ନେଇକି ଆସିଲାଣି। ସ୍ପେଶାଲ ଜିନିଷ କ'ଣ ଆପଣଙ୍କୁ ଦେଖାଉଛି। ସ୍ପେଶାଲ ଜିନିଷ ଦେଖନ୍ତୁ, ଆମ ସ୍ପେଶାଲ ଜିନିଷ ଦେଖିପାରୁଥିବେ। ଖୋଲା ହେଉଛି, ପ୍ୟାକେଟ୍ ଓପନିଂ ହେଉଛି। ସ୍ପେଶାଲ ହେଇଛି ଆମର ଆଜି ହେଲା ପ୍ୟାକେଟ୍ ଛତୁ ବା ମସରୁମ୍ ବଟମ୍ ଛତୁ। ମୋ ବୋଉ ଏଇଖିଣା ତାକୁ ସବୁ କ'ଣ କହିଲ, କୁଲାକୁ କାଢ଼ିଲା, ତାକୁ ଧୁଆ ଧୁଇ କରିବ ପ୍ରଥମେ। ତ ଏ ଯେଉଁ ଲାଗିନି ସବୁ କୁଟା, ଏଗୁଡ଼ା ସବୁ
କୋଉଠି ପାଳ ଛତୁ।
ଧୁଆ। ଫାଇନାଲି ଏଇନା ଛତୁ ଆମର ବଛା ବଛି ସବୁ ହେବ। ଭାଇରେ, କେତେ ଛତୁ ଦେଖିଲେ ପ୍ୟାକେଟ୍ରେ। ପ୍ରଥମେ ଏହାକୁ ଆମେ ଅଜାଡ଼ି ଦେବା ଦେହରେ, ବଢ଼ିଆ ସେ ଧୋଇବା, ଧୋଇ ସାରିକି କାଟିବା। ଦିଅ ଏଥିରେ ପୁରା ଥଣ୍ଡା ଥଣ୍ଡା ପାଣି। ବଢ଼ିଆ ଏହାକୁ ନ ଧୋଇଲେ କ'ଣ ହେବ? ଏସବୁ ଲାଗି ଯେଉଁ କୁଟା ଭଳିଆ ପୁରା ସବୁ ଛାଡ଼ିବ। ଏତେ ପରିଷ୍କାର କରି ଧୋଇଦେଲେ।
ଆଉ ଏଥିରେ କାହିଁକି କାଟିବି କୁଲାରେ?
ନାଇଁ, କୁଲାରେ କାଟ। ହଁ, କୁଲାରେ ଥାଉ କୁଲାଟା। ଗୋଟେ ଗୋଟେ ସବୁ ଧୋଇକିନା ଆଦେହରେ ପକେଇବା। ତ ଫାଇନାଲି ଦେଖନ୍ତୁ, ଧୁଆ ଚାଲିଛି, ଧୁଆ ହେଇକି ଆଦେହରେ ସବୁ ପଡ଼ୁଛି। ଇଏ ଗୋଟେ ପୁଣି ରହିଗଲା। କେମିତି ଧୋଉଛୁ କି ଇଏ? ପୁଣି ଆଉ ଥରେ ଲେଖା ଧୁଆ ହେବ। ତ ଫାଇନାଲି ଛତୁ ଦେଖନ୍ତୁ କେମିତି ଧୁଆ ହେଇକି ରହିଛି। ଆଉ ଟିକେ ଧୋଇବା ଆକୁ। ଆଠୁ ଧୋଇକି ପୁଣି ଆଦେହରେ ପାଣିରେ ପକେଇଦେବା। ବଢ଼ିଆ ଭାବେ ତିନି ତିନି ଧୁଆ ନ ଧୋଇଲେ ଭଲ ଲାଗିବନି। ଶେଷରେ ଆଉ ଥରେ ଧୁଆ ଆମର ବହୁତ ହେଉଛି। ତିନି ଧୁଆ ଖଣ୍ଡେ ଧୁଆ ହେଲାଣି ପରିଷ୍କାର କିରା। କାଟିଦେ, ହେଇଗଲାଣି ଚିକଣ ପୁରା। ଟୁମ୍ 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 ଦେଖାଯାଉଛି ୟାର।
ମୁଁ କହୁଛି ଗୋଟେ ପନିର ଆଣିଛି।
ଛତୁକୁ ପନିର କହୁଛୁ, ଜାଣିପାରୁନୁ ନା?
ମୁଁ କହିଲି ପନିର ଆଣିଦେଲାଣି।
କଟା ହବ ଏଇଖିଣା, କଟା ଆରମ୍ଭ।
ଭାଙ୍ଗି ଯାଉଛି।
ଆଉ ସିଏ ଭାଙ୍ଗିବ ଆଉ ଛତୁ ଆଉ କ'ଣ। ବାସ୍ ବାସ୍, ଡେମ୍ଫ ନାଡ଼ ସବୁ କଟା ହେଲା। ସେ ଶୁକୁଟି ଯିବ, ତାକୁ ଏତେ ଆଉ କାହିଁ କାଟୁଛୁ?
ବଟନ ଛତୁ ଶୁକୁଟିବ।
ମିନ୍ ମିନ୍ କରି କାଟି, ମାନେ ବେଶୀ ଛୋଟ କରିବୁନି ଆଉ, ଦେଖିକି କାଟି। ଏଇ ସାଇଜ୍ର ବୋଉ କଟା ହେଉଛି, ମାନେ ବୋଉ କାଟୁଛି ହେଲା। କଟା ହେଉଛି ଦେଖନ୍ତୁ ସାଇଜ୍ରେ, ପୁରା ଏଇ ସାଇଜ୍ରେ କଟା ହେଉଛି, ବଡ଼ ବଡ଼ କରି, ମିଡ଼ିୟମ୍ ସାଇଜ୍ରେ ଟିକେ। ହଉ, କାଟିଦେବୁ ତାର। ଠିକ୍ ଅଛି। ଛତୁ କଟା, ଛତୁ କଟା ସରିଗଲା। ଏବେ ତା ଦେହରେ ପଡ଼ୁଛି କିଛି ଲୁଣ ଆଉ କିଛି ଏଇକିନା ଗୁଣ୍ଡ ହଳଦୀ। ବାସ୍ ବାସ୍ ବାସ୍, ହଳଦୀ ପଡ଼ୁଛି, ହଳଦୀ। ବର୍ତ୍ତମାନ ଏଇନା ଗୋଳା ଗୋଳି କାର୍ଯ୍ୟକ୍ରମ ହେଲା। ବଢ଼ିଆ ଭାବେ ତାକୁ ଗୋଳେଇ ଏଇନା ତାକୁ ରଖିଦେବ କିଛି ସମୟ, ତା ଦେହରେ ପାଣି ମରିଯିବ। ଆଉ ଲୁଣ ହଳଦୀ ତା ଦେହରେ ଭଲକି ପଶିଗଲେ ହଳଦୀଟା କ'ଣ ବ୍ୟାକ୍ଟେରିଆ ଯାହା ଥିବ ସବୁ ମାରିଦେବ। ଲୁଣ ତାର ମାନେ ପାଣି ଗୁଡ଼ା ବାହାର କରିଦେବ। ତାପରେ ଆଗକୁ ଯାହା ହେବ ଆପଣ ଜାଣିଥିବେ, ଆଉ କ'ଣ ଆଉ କହିବି। ଆଉ ପ୍ରୋସେସ୍ କ'ଣ ହେଉଛି, ବଟନ୍ କେମିତି କ'ଣ ବନା ହେଉଛି ଦେଖନ୍ତୁ। ବାସ୍ ବାସ୍, ହେଇଗଲା ରେଡ଼ି। ବାସ୍ ଦେଖନ୍ତୁ, ଛତୁ ଗୋଳେଇ ଦେଲା ବହୁତ ତାର ସବୁ ଲୁଣ ହଳଦୀ ପକେଇକି ସାଇଜ୍ରେ। ଓକେ, ଖାଲି ଏମିତି ଖାଇଦେବ ଟିକେ ଚାଟ। ଚୁଲି ଲଗେଇ ଦେଲାଣି ଦେଖନ୍ତୁ, କଢ଼େଇ ବସେଇ ଦେଲାଣି। ଆଗ ଛତୁରେ ଲୁଣ ହଳଦୀ ଗୋଳେଇ ରଖିଛି, ଟମାଟୋ କାଟି ଦେଇଛି, ଆଳୁ ବି ଏଠି କାଟି ଦେଇଛି। ଛତୁରେ ଯେଉଁ ଲୁଣ ହଳଦୀ ଗୋଳା ହେଇଥିଲା, ଦେଖନ୍ତୁ କେମିତି ସବୁ ପାଣି ତା ଦେଖାଯାଉଛି ଚକ ଚକ କରି ହେଲା। ଦେଖିପାରୁଛନ୍ତି ତ? ପାଣି ବାହାରିଲାଣି ଛତୁ। ଲୁଣ ଗୋଳା ହେଲା ନା, ତ ପାଣି ସବୁ ଶୁକୁଟିଲା ଛତୁକୁ ନା। ଛତୁକୁ ପୁରା ଯୋଉ ଇଏ କରିଦେଉଛି, ମାରିଦେଉଛି ସବୁ ପାଣି।
ପାଣି ଝରେଇ ଦବ।
ହଁ, ବର୍ତ୍ତମାନ ଭଜା ଭଜି ହେବ। ବୋଇଣ ତେଲ ପକେଇଲାଣି, ସନଫ୍ଲାୱାର ଫ୍ରିଡ଼ମ୍ ଅଏଲ୍। ବାସ୍ ବାସ୍, ଛତୁ ଭଜା ହେବା ପାଇଁ ତେଲ ପଇଲା ହେଲା। ତ ଫାଇନାଲି ଏବେ ପଡ଼ିବ, ଦେଖନ୍ତୁ କେତେ ପାଣି ବାହାରିଲାଣି। ଓ, ଛତୁ ପଡ଼ିଲା ପୁରା ଶାନଦାର। ସବୁ ଛତୁ ଏଇନା ପଡ଼ିବ।
ଯେତିକି ପାଣି ତା ଦେହରୁ ଭାଲା ଗୋଳା ହେଇକି ରହିଥିଲା। ବର୍ତ୍ତମାନ ଗୋଳା ଗୋଳି କାର୍ଯ୍ୟକ୍ରମ। ଭଜା ହେଲା ଛତୁ, ଏଇନା ଭଜା ହବ, ମିଡ଼ିୟମର ଭଜା ହବ, ବେଶୀ ହାର୍ଡ଼ ହବ। ଦେଖନ୍ତୁ କେମିତି ଛତୁ ଆମର ଦେଖାଯାଉଛି ଭାଜି ହେଇକିନା, ଅଏଲ୍ ଦେଖାଯାଉଛି ନା, ନାଲ ନାଲ ପୁରା ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଅଏଲ୍ ଦେଖାଯାଉଛି ପୁରା। ତେଲ ପକା ହେଇକି ଭଜା ହେଉଛି ବଢ଼ିଆ ସେ ଛତୁକୁ। ବହୁତ ଥର ପୁରା ମାଖନ ଭଳିଆ ଭାଜୁଛି। ୱାହ, ଓ ଭାଇ, ଛତୁ କେମିତି ଭଜା ହେଉଛି! ଛତୁ କେତେ ଛତୁ ଥିଲା ଦେଖନ୍ତୁ, ଭାଜି ହେଲାଣି, କେମିତି ହେଇଗଲା, କେଡ଼ି କେଡ଼ି ସବୁ ହେଇଗଲା। ହେଲା, ଫାଇନାଲ ଛତୁ ଭଜା ମୁଁ ଟିକେ ଖାଉଛି। ପୁରା କେରକେରା, ମସ୍ତ ହେଇଛି ଛତୁ। ଛତୁ ହୋ ତାତିଛି ଭାଇ, ଭୟଙ୍କର ଛତୁ। ଛତୁ ଭଜା ଚାଲିଛି।
ମସଲା ଆଣିଲେ ବାଟିକିରି।
ଛତୁ ଭଜା ଚାଲିଛି, କାଢ଼ିଦେ, ହେଇଗଲାଣି ପ୍ରାୟତଃ। ବେଶୀ ହାର୍ଡ଼ ଭଜା ହବନି, କଡ଼ା ହେଲା। ଫାଇନାଲି ଛତୁ ଭଜା ଆମର ରେଡ଼ି।
କୋଉ ଯାକେ ଗଲା?
ତ ଫାଇନାଲି ଛତୁ ଭଜା ଆମର ଏଠି ରେଡ଼ି। ଦେଖିପାରୁଥିବେ କେଉଁ ଭଳିଆ ଛତୁ ଭଜା ହେଇଛି, ବଟମ୍ ଛତୁ। ଓକେ, ଏବେ ବର୍ତ୍ତମାନ କଢ଼େଇରେ ଆଳୁ ପଡ଼ିଗଲା, ଆଳୁ ଭଜା ହେବ। ଆମର ଆଳୁ ଦେଖନ୍ତୁ କେମିତି ଭାଜି ହେଇଗଲାଣି, ଜଷ୍ଟ ଖାଲି ବ୍ରାଉନ୍ ବ୍ରାଉନ୍ ହେଇ ଆସିଛି। ତାକୁ ଆମେ ଏବେ କାଢ଼ିଦେବା। ହେଲା, ବଢ଼ିଆ ଏବେ ଆଳୁ ଭାଜି ହେଇଗଲାଣି। ବେଶୀ ନାଲ କରି ଭାଜିବା, ନହେଲେ ଭଲ ଲାଗିବନି, ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। କାଢ଼ିଦେବା, ଠିକ୍ ଅଛି। ଆଳୁ ମହାଶୟ, ପଳେଇ ଆସ ନିଜ ଆସ୍ଥାନକୁ। ଫାଇନାଲି ଟିକେ ଆଳୁ ଭଜା ହେଇକି କଢ଼ା ହେଇଗଲା। ଏଠି ଆମର ଛତୁ ବି ମଧ୍ୟ ଭଜା ହେଇକି କଢ଼ା ହେଇଯାଇଛି, ଏଠି ଦେଖି ଜାଣିପାରୁଥିବେ। ଫାଇନାଲି କଢ଼େଇରେ ମୁଁ ଟିକେ ତେଲ ପକାଇ ଦେଇଛି। ଏବେ ପକାଇଦେବା ଆମର ନାଲି ଫଳ। ବୋଉ ମସଲା ବାଟିକି ନେଇ ଆସିଲା। ଦେଖନ୍ତୁ, ଏଥିରେ ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇଗଲା ଏକାଥରକରେ, ମିକ୍ସ ପୁରା ସ୍ପାଇସି ସ୍ପାଇସି। ରାଗ ଟିକେ ଅଧିକ ବଟା, ଦେଖିପାରୁଥିବେ ପୁରା ଆମର ନାଲିଆ ନାଲିଆ କେମିତି ଦେଖାଯାଉଛି। ହେଲା, ରାଗ ଟିକେ ନହେଲେ ଭଲ ଲାଗିବନି ଛତୁ। ଟମାଟୋ ଟିକେ ଆମର ସ୍ଲାଇଟ୍ ଭାଜି ହେଇଯାଇସିଲାଣି। ଆମେ ଏଥିରେ ପକାଇଦେବା ସବୁ ରାଗୁଆ ମସଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ବଟା। ବର୍ତ୍ତମାନ ଆମେ ଗୋଳେଇ ଦେବାକୁ ବଢ଼ିଆ ଏବେ, ବୁଝିଲେ? ମସ୍ତ ଭାବେ ଗୋଳେଇବା, ମସଲାକୁ କଷିବା। ବହୁତ ଥର ଘଷି ପକେଇକି ଚୁଲି ଜାଳୁଛି, କ'ଣ କରିବ ଆଡ଼େ ହଇରାଣ ଟିକେ ବର୍ଷା ପାଗରେ। ଏବେ ପକେଇଦେବା କିଛି ହଳଦୀ, କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପଡ଼ିଗଲା, ଚିଲି ପାଉଡ଼ର। ଏବେ ପକେଇଦେବା କିଛି କରି ପାଉଡ଼ର ଟିକେ, ଠିକ୍ ଅଛି। କରି ପାଉଡ଼ର, କରି ପାଉଡ଼ର, କରି ପାଉଡ଼ର ଭଲ ଭାବେ ଏଇନା ମିକ୍ସ କରିବା। ସବୁ ମସଲା ପକେଇଦେଲି ଗୁଣ୍ଡ ମସଲା ସହିତ ଏକାଥରକରେ କଷିବା। ବାସ୍ ବାସ୍ ବାସ୍, ପୁରା ମାଖନ ଭଳିଆ ମସଲାକୁ କଷିବା। ଏମିତି ମସଲା ଫ୍ଲେଭର ମସଲା ଭଳିଆ ହିଁ ଆସିବ। ହେଲା, ବର୍ତ୍ତମାନ ଆଳୁକୁ ପକାଇଦେବା। ମସଲା ଆମର ବାରଣା କଷି ହେଇଗଲାଣି, ତ ଡେରି କରି ଆଳୁକୁ ମଧ୍ୟ ଏଥିରେ ପକାଇ ଦେଇ ଆଳୁର ମସଲାର କମ୍ବିନେସନ୍ ମାନେ ବିବାହର କରିଦେବା। ସାଙ୍ଗେ ସାଙ୍ଗେ ଆଳୁ କଷି ହେବ ଏଥିରେ ମସଲା ଦେହରେ। ଆଉ ଟିକେ ମସଲା କଷୁଛି। ଦେଖନ୍ତୁ କେମିତି ମସଲା କଷି ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ ତ ମସଲାର ସିଚୁଏସନ୍ କେମିତି ଆଉ କଣ୍ଡିସନ୍ କେମିତି। ତ ଡେରି କରି ଆମେ ଏଥିରେ ପାଣି ଦେବା, ଆଳୁକୁ ସିଝିବା ପାଇଁ ଛାଡ଼ିବା। ବେଶୀ ହାଲକା ଗ୍ରେଭି, ଖାଲି କଷା ହେବ, ଜମା ଗ୍ରେଭି ହେବନି, ଠିକ୍ ଅଛି। ଥୋଡ଼ା ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏହା ମଧ୍ୟରେ ପାଣି ଢାଳି ଘୋଡ଼େଇ ଦେବା ପାଇଁ। ତ ମୁଁ ଘୋଡ଼େଇ ଦେଉଛି, ସିଝୁ ଟିକେ ଆଳୁ। ବହୁତ ଟିକେ ଅଟା ଚକଟୁଛି ରୁଟି କରିବାକୁ। ଦେଖନ୍ତୁ କେମିତି ଫୁଟୁଛି ଗ୍ରେଭି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ପୁରା। ଓହୋ, ଦେଖନ୍ତୁ ୟାର, ଆଳୁ ସିଝିଲାଣି ତ ଭାଇ? ଏ ଭାଇ, ସିଝିଲୁଣି? ହେ ଭାଇ, ପୁରା ମଖନ ଆଳୁ ସିଝିକିନା। ତ ଡେରି କରି ଏଇଖିଣା ଚାଲ ପକେଇବା ଏଥିରେ। କ'ଣ ପକେଇବା? ତ ବର୍ତ୍ତମାନ ପକେଇଦେବା ଆମର ଛତୁ ଭଜା ହେଇଥିବା। ବାସ୍ ବାସ୍, ଭଲ ଭାବେ ଏଣେ ମିଶେଇଦେବା। କ'ଣ ନା ଆମର ଛତୁ କଷା ରେଡ଼ି। ଖାଲି ଫୁଟିବ, 10-15 ମିନିଟ୍ ଫୁଟିଯିବ, ବନିକିନା ରେଡ଼ି ହେଇଯିବ। ତ ଫାଇନାଲି ଫୁଟାଟା ଯେଉଁ ଫୁଟୁଛି ନା, ପୁରା ମାଖନ ଭଳିଆ ଛତୁ ପୁରା ଫୁଟୁଛି। ବାମ୍ଫ ବଢ଼ିଆ ବାମ୍ଫ, ପୁରା ନଙ୍ଘା ବାମ୍ଫ ଉଠୁଛି। ଏହା ଏବେ ଏଇ ଦେଖନ୍ତୁ, ଏବେ ଦେଖାଉଛି, ଦେଖନ୍ତୁ ଏଇ ଛତୁ। ଟିକେ ଗରମ ମସଲା ପକାଇବା, ଡାଲଚିନି ଗୁଣ୍ଡ ଯେଉଁଟା କୁହନ୍ତି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଗୁଣ୍ଡ ପକାଇଦେଲି। ତାକୁ ଏଇନା ଗୋଳେଇ ଦେବି।
ଓହ୍ଲେଇବି ଖାଲି, ଆଉ ଆକୁ ସିଝା ହେବନି ଆଉ।
ଆଜି ଟିକେ ଯିବା ଲକ୍ଷ୍ମୀ ପୂଜା।
ଆମର ବନିକିନା ହେଇଗଲା ଛତୁ କଷା। ଓକେ, ସ୍ପାଇସି ଛତୁ କଷା।
A few moments later.
ତ ଫାଇନାଲି ମୋ ରୁଟି ସାଙ୍ଗରେ ଛତୁ କଷା। ତ ଡେରି ନକରି ଚାଲନ୍ତୁ, ଆମେ ବର୍ତ୍ତମାନ ଏଇନା ଭୋଜନ କରିବା। ରୁଟି ସାଙ୍ଗରେ ଛତୁ କଷା ଗୋଟେ ଡପିଂ କରି ଛତୁକୁ ବୁଡ଼େଇ, ଓ ଗ୍ରେଭି ସହିତ ଟିକେ ନେବେ। ୱାହ ଭାଇ, ଦେଖ ଭାଇ, ଦେଖ ଦେଖ ଭାଇ, କେମିତି ବାମ୍ଫ ବାହାରୁଛି। ଓକେ।
ଯିବଟା ଖାଇବ।
ପୁରା ମଖନ ଟିକେ ରାଗ ରାଗ ହେଇଛି। ୱାହ, ପୁରା ମଜାଦାର। ଡପିଂ କରି ଆଣି ପୁରା ମଖନ ୟାର। ଛତୁ ଟିକେ ବୁଡ଼େଇ ଦେବା ଛତୁ ଦିହରେ। ଟିକେ ଆଳୁ ନେବା ତା ଦେହରୁ, ଗରମ ଅଛି ନା। ଆଳୁ ଗୋଟେ ନେଇକି ଟିକେ ଡପିଂ କରି ଆଳୁ ସହିତ ନେବା ଗୋଟେ ବାଇଟା। ପୁରା ଖତରନାକ। ଓହ, କ'ଣ ଲାଗୁଛି ୟାର, ପୁରା ବୋବାଲ। ଓ ଗ୍ରେଭି ଯେଉଁ ହେଇଛି, ତା ଗ୍ରେଭିଟା ଦେଖନ୍ତୁ। ଏଇ ହେଲା ଗ୍ରେଭି କେମିତି ଦେଖାଯାଉଛି। ଏଟା ଆଳୁ ନେଇଛି, ଏ ଛତୁ ଟିକେ ପକେଇଦେବା।
ଖାଇଲୁନି?
ଦେଖନ୍ତୁ, ଛତୁ ଟିକେ ପକେଇ ଦେଇଛି। ଓ ସୁନ୍ଦର ବାଇଟ୍ ଗୋଟେ ନେବା। ଖାଲି ଛତୁ, ଖାଲି ଛତୁ ଗ୍ରେଭି ଟିକେ ନେଇ ଚାଖିଆ ଦେଖନ୍ତୁ। ବାহ, ରାଗ ରାଗ ଅଛି, ଖଦରିଆ ଖଦରିଆ ଟିକେ ଅଛି। ଦେଖନ୍ତୁ, ଖଦରିଆ ଖଦରିଆ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଆକୁ କୁହନ୍ତି ଛତୁ କଷା। ଆଳୁ ଟିକେ ପକେଇ, ୱା, ସମସ୍ତେ ଖାଉଛୁ। ରେଡ଼ି।